ମହାମାରୀ କରୋନାର ବିପତ୍ତି ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ରୋକିବାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଯାହାକୁ ନେଇ ଚାରୋଟି ବାମ ଦଳ ତରଫରୁ ସାରା ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଟକରେ କିଭଳି ଭାବେ ବନ୍ଦର ପ୍ରଭାବ ପଡ଼ିଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଆଉ ଆଜି ଚାରୋଟି ବାମପନ୍ଥୀ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଛି ଓଡ଼ିଶାରେ, ଯାହାର ଆଂଶିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି କଟକରେ। ବର୍ତ୍ତମାନ କଟକର ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଁ ଦେଖାଇବାକୁ ଚାହିଁବି, ସମସ୍ତେ ବର୍ତ୍ତମାନ ପିକେଟିଂ କରୁଛନ୍ତି ଏବଂ ଯେଉଁ ଗଣ ବିକ୍ଷୋଭ ଜାରି ରହିଛି, ନିଶ୍ଚିତ ଭାବେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କ ବିରୁଦ୍ଧରେ ଏହି ଗଣ ବିକ୍ଷୋଭ ଜାରି ରହିଛି। ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଯେଉଁଭଳି ଭାବରେ ବଢ଼ୁଛି, ତାହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ମୋ ସହିତ ଅଛନ୍ତି ବିଶ୍ୱବସୁ ଦାସ, କ'ଣ କହିବେ ଯେଉଁଭଳି ଭାବରେ ଲଗାତାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଯାହାକୁ ରୋକିବାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ବିଫଳ ହୋଇଛନ୍ତି। ଆଜି ଆପଣମାନେ ପ୍ରତିବାଦ କରିଛନ୍ତି ଏବଂ ଏଠି ନିଶ୍ଚିତ ଭାବେ ଗରିବଙ୍କ ଉପରେ ଯେଉଁଭଳି ଭାବରେ କରୋନାର ବିପତ୍ତି ଚାଲିଛି, ବିପତ୍ତି ସମୟରେ ଏକ ପ୍ରକାର ପୁଣି ଦାଉ ସାଜିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଏବଂ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି କରୁଛି, କ'ଣ କହିବେ?
କରୋନା ମହାମାରୀ ଫଳରେ ଦେଢ଼ ବର୍ଷ ହେଲା ଖଟିଖିଆ ଲୋକ ଖାଇବାକୁ ପାଉନାହାନ୍ତି। ଦାଦନ ଶ୍ରମିକ, ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକ, ଘରୋଇ କମ୍ପାନୀରେ ଯେଉଁମାନେ ଚାକିରି କରୁଥିଲେ, ଦୋକାନୀ, ଛୋଟ ବ୍ୟବସାୟୀ, ସେମାନେ ହାହାକାର କରୁଛନ୍ତି, ଖାଇବାର ନାହିଁ ଘରେ। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ବି ଗଭୀର ଭାବରେ ପ୍ରଭାବିତ। ଏହି ସମୟରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରି କେନ୍ଦ୍ର ସରକାର ସମସ୍ତ ଖାଦ୍ୟଦ୍ରବ୍ୟର ଏସେନ୍ସିଆଲ କମୋଡିଟିର ଦର ବୃଦ୍ଧି କରିଛନ୍ତି। ତା ସାଙ୍ଗରେ କେନ୍ଦ୍ର ସରକାର ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଉଠାଇଦେଲେ, ତା ଫଳରେ ବର୍ତ୍ତମାନ କଳାବଜାରୀ, ମୁନାଫାଖୋର, ମହଜୁଦକାରୀମାନଙ୍କର ବର୍ତ୍ତମାନ ପୁଷ ମାସ, ସେମାନେ ମନ ଇଚ୍ଛା ଦର ବୃଦ୍ଧି କରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏବଂ ଆମେ ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏହି ଚୂଡ଼ାନ୍ତ ଜନବିରୋଧୀ ନୀତି ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ, ରାସ୍ତାକୁ ଓହ୍ଲେଇଛୁ ଏବଂ ଜନସାଧାରଣ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ ନିଶ୍ଚିତ ଭାବେ ସମର୍ଥନ ମିଳିଛି ଏବଂ କଟକରେ ମଧ୍ୟ ପ୍ରତିବାଦ ଜାରି ରହିଛି। ମୋ ସହିତ ଅଛନ୍ତି ଖଗେଶ୍ୱର ସେଠୀ। ଖଗେଶ୍ୱର ବାବୁ, କ'ଣ କହିବେ ଯେଉଁଭଳି ଭାବରେ ଲଗାତାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଗଳୁଛି, ଯାହାକୁ ନେଇକରି ସାଧାରଣ ଲୋକ ଏବେ ଅସନ୍ତୋଷ ହୋଇଯାଇଛନ୍ତି, ଆପଣମାନେ ଆଜି ପ୍ରତିବାଦ ଆଣିଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଡିମାଣ୍ଡ ରହୁଛି?
ଆମର ଦାବି ହେଉଛି, ବର୍ତ୍ତମାନ ଯେଉଁ ନିତ୍ୟ ପ୍ରୟୋଜନୀୟ ଜିନିଷ ଯେଉଁ ଦରଦାମ ପ୍ରତିଦିନ ବଢ଼ୁଛି ଏବଂ ଯେଉଁ ଜାଗାକୁ ଯାଇଛି, ସରକାର ତୁରନ୍ତ ଏ ଦରଦାମ କମାନ୍ତୁ। ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ଯେଉଁ ପ୍ରତିଦିନ କରୁଛନ୍ତି ତାକୁ କମାନ୍ତୁ। ସରକାର 71 ଟଙ୍କା ଟିକସ ନେବେ ପେଟ୍ରୋଲ ଉପରୁ, 30 ଟଙ୍କା ମାଲରେ 71 ଟଙ୍କା ଟିକସ ନେବ। ଆ ବିରୁଦ୍ଧରେ ଆମେ ସରକାରଙ୍କୁ ପ୍ରତିବାଦ କରୁଛୁ। ତୁରନ୍ତ ଟିକସ କମାନ୍ତୁ ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ କମାନ୍ତୁ ଏବଂ ନିତ୍ୟ ପ୍ରୟୋଜନୀୟ ଜିନିଷର ମୂଲ୍ୟ କମାନ୍ତୁ ଏବଂ ଯେଉଁ ମହଜୁଦକାରୀ ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି, ଦରଦାମ ବଢ଼ାଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବିରେ ଆମେ ପ୍ରତିବାଦ ଦିବସ ଡାକରା ଦେଇଛୁ। ଏ ଆନ୍ଦୋଳନ ଆମର ଜାରି ରହିଛି, ଆଗାମୀ ଦିନରେ ଆହୁରି ଦୁର୍ବାର ହେବ।
ଶୁଣୁଥିଲେ ନିଶ୍ଚିତ ଭାବେ ଏକ ପ୍ରକାର ଯେଉଁ ପ୍ରତିବାଦ ଜାରି ରହିଛି, ପ୍ରତିବାଦ ଜାରି ରହିବ ଏବଂ ନିଶ୍ଚିତ ଭାବେ ଯେତିକିବେଳେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର ସମସ୍ତେ ବିଫଳ ହୋଇଛନ୍ତି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ରୋକିବାରେ, ଦୈନିକ ନିତ୍ୟାହାର୍ଯ୍ୟ ପ୍ରତିହାର୍ଯ୍ୟ ଯେଉଁ ପଦାର୍ଥ ରହୁଛି ତାର ମଧ୍ୟ ମୂଲ୍ୟ ରୋକିବାରେ ଅସଫଳ ହୋଇଛନ୍ତି। ମୁଁ ଦେଖେଇବି, ନିଶ୍ଚିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଏଠି ପହଞ୍ଚିଛି ଏବଂ ସେ ମଧ୍ୟ ବିକ୍ଷୋଭ ଜାରି ରଖିଛି। ଏବଂ ଯେଉଁଭଳି ଭାବରେ ସିପିଆଇ ଏବଂ ଚାରୋଟି ଯେଉଁ ବାମ ଦଳ ହୋଇଛନ୍ତି, ଚାରୋଟି ଯାକ ବାମ ଦଳ ବର୍ତ୍ତମାନ ବିକ୍ଷୋଭ ଜାରି ରଖିଛନ୍ତି ଏବଂ ଏଇ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ବିଫଳ ହୋଇଛନ୍ତି। ପ୍ରତ୍ୟେକ ଯେଉଁ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଆପଣମାନେ ଆଜି ଯେଉଁ ଆସିଛନ୍ତି, ନିଶ୍ଚିତ ଭାବେ ପ୍ରତିବାଦ କରିଛନ୍ତି, ନିଶ୍ଚିତ ଭାବେ ପ୍ରତିବାଦର କ'ଣ ମୁଖ୍ୟ ଦାବି ରହିବ?
ମୁଖ୍ୟ ଦାବି ହେଉଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ଆଶାତୀତ ଭାବରେ ବୃଦ୍ଧି ପାଇଛି ଏବଂ ସେଥିରେ ଟିକସ ହେଉଛି ଖାଲି 60%, ଯେଉଁଭଳି ଭାବରେ ବୃଦ୍ଧି କରିଛନ୍ତି ତାହା ଜନସାଧାରଣଙ୍କ ଉପରେ ଭାରି ହେଇଗଲାଣି। ସେଇଥିପାଇଁ ସବୁ ଦରଦାମ ବୃଦ୍ଧି ହେଇଗଲାଣି, ପନିପରିବାର ଦର ବୃଦ୍ଧି ହେଇଗଲାଣି। କରୋନା ମହାମାରୀ ବେଳେ ଲୋକେ ଯେତେବେଳେ ଜୀବନ ଜୀବିକା ପ୍ରତି ଆଶଙ୍କା ପ୍ରକାଶ କରି ଘରେ ଅଛନ୍ତି, ଖାଇବାକୁ ନାହିଁ, ସେ ଅବସ୍ଥାରେ ଏ ଦର ବୃଦ୍ଧି ନିଶ୍ଚିତ ଭାବରେ ତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା।
ଯେଉଁଟା କେନ୍ଦ୍ରର ବିଜେପି ସରକାରଠୁ ଆରମ୍ଭ କରି ଆମର ରାଜ୍ୟ ସରକାର ହୁଅନ୍ତୁ, ଏମାନେ ବୁଝୁନାହାନ୍ତି। ଏମାନେ ଭାବୁଛନ୍ତି ଯେ ଏଇଥିରୁ ପଇସା ଆୟ କରି ସେଇଟାକୁ ଲୋକମାନଙ୍କୁ ଦେବେ, କିନ୍ତୁ ବୁଝୁନାହାନ୍ତି ଯେ ଲୋକେ ବର୍ତ୍ତମାନ ଆତ୍ମହତ୍ୟା କରିବା ଆରମ୍ଭ କଲେଣି, ଲୋକେ ମରିବା ଆରମ୍ଭ କଲେଣି, ଲୋକଙ୍କ ଅବସ୍ଥା ଦୁର୍ବିସହ ହେଲାଣି। ତେଣୁ ଏ ଅବସ୍ଥାରେ ଜନସାଧାରଣ ଏ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ବାମପନ୍ଥୀମାନେ ଓଡ଼ିଶାରେ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ ହିସାବରେ ଏବଂ ଜନସାଧାରଣ ଆକୁ ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି। ଆଗାମୀ ଦିନରେ କେନ୍ଦ୍ରର ବିଜେପି ସରକାରକୁ ଗୋଟାଏ ଧକ୍କା ଦେବା ପାଇଁ ଜନସାଧାରଣ ଏବେ ପ୍ରସ୍ତୁତ ହେଉଛନ୍ତି। ଯଦି ଏମାନେ ଦରଦାମ ନିୟନ୍ତ୍ରଣ ନ କଲେ, ଯଦି ଆ ଉପରେ ପଦକ୍ଷେପ ନ ନେଲେ, ତାହେଲେ ଆଗାମୀ ଦିନରେ ସେମାନଙ୍କ ପ୍ରତି ଏଇଟା ବୁମେରାଙ୍ଗ ନିଶ୍ଚିତ ଭାବରେ ହେବ।
ଯେଉଁଭଳି ଭାବରେ ନିଶ୍ଚିନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ବିଫଳ ହୋଇଛନ୍ତି, ଯାହାକୁ ନେଇ ଆଜି ପ୍ରତିବାଦର ସ୍ୱର ଉଠିଛି ସାରା ଓଡ଼ିଶାରେ। ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା କରୁଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ପ୍ରକାର ସ୍ୱର ଉତ୍ତୋଳନ ହେଲାଣି, ଯେଉଁଥିପାଇଁ କି ଗରିବମାନଙ୍କର ଯେଉଁଭଳି ପରିସ୍ଥିତିରେ କରୋନା ସମୟରେ ଯେଉଁଭଳି ଭାବରେ ଦରଦାମ ମୂଲ୍ୟ ବଢ଼ି ବଢ଼ି ଚାଲି, ତାକୁ ରୋକିବାରେ ଉଭୟ ଫେଲ୍ ହେଇଛନ୍ତି। କ'ଣ ଆପଣଙ୍କ ଡିମାଣ୍ଡ ରହୁଛି?
ଆମର ମେନ୍ ଡିମାଣ୍ଡ ହେଉଛି ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏହାର ଦାମ କମାଯାଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ କମେଇ ଦିଆଯାଉ। ପେଟ୍ରୋଲ ଡିଜେଲ ଦାମ କମିଗଲେ ନିତ୍ୟ ବ୍ୟବହାର୍ଯ୍ୟ ଦାମ ବି କମିଯିବ। ତା ଉପରେ ଯେଉଁ ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ଟ୍ୟାକ୍ସକୁ କମାଯାଉ। ଟ୍ୟାକ୍ସ କମିବା ଦ୍ୱାରା ଲୋକମାନେ ବି ଉପକୃତ ହେବେ। ଲୋକଙ୍କର ଉପକାର ପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଲୋକମାନେ ନିଶ୍ଚିତ ଭାବେ ବୁଝିଲେଣି ଯେ ଏଇ ଯେଉଁ ମାନେ 100 ପାର କରିଯାଉଛି, ସେ ମାନେ ଏଇଟା ନିଶ୍ଚିତ ଭାବେ ଦେଶ ପାଇଁ ସଠିକ୍ ସୂଚନା ନୁହେଁ, ଭଲ ସୂଚନା ନୁହେଁ। ଦରଦାମ କେତେ ଲୋକ ସହିବେ? ଲୋକ ବର୍ତ୍ତମାନ କଥା ହେଉଛି ଲୋକଙ୍କ ପାଖରେ ପଇସା ନାହିଁ କିଣି ଖାଇବାକୁ। ପରିବା ଦାମ ଯାହା ହେଲାଣି, ଅନ୍ୟାନ୍ୟ ନିତ୍ୟ ସୋରିଷ ତେଲ 200 ଟପିଲାଣି, କିନ୍ତୁ ଲୋକ କ'ଣ କରିବେ? ଲୋକଙ୍କ ପାଖରେ ବର୍ତ୍ତମାନ କଥା ହେଉଛି ମାନେ ଖାଇବା ପାଇଁ ପଇସା ନାହିଁ, ଲୋକ ଆତ୍ମହତ୍ୟା କରୁଛନ୍ତି।
ବିପତ୍ତି ସମୟରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ତାକୁ ରୋକିବାରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି, ଯାହାକୁ ନେଇ ପ୍ରତିବାଦ ଜାରି ରହିଛି। ଦେଖାଯାଉ ଏ ପ୍ରତିବାଦ ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କି ନିଷ୍ପତ୍ତି ପହଞ୍ଚୁଛନ୍ତି ଏବଂ ପେଟ୍ରୋଲ ଓ ଡିଜେଲ ଦର ରୋକିବାରେ କେତେ ଦୂର ସଫଳ ହେଉଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।